ଉପନିର୍ବାଚନରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହିମାଂଶୁ ମଲ୍ଲିକ ହୋଇଛନ୍ତି ପ୍ରାର୍ଥୀ। ସେପଟେ ବାଲେଶ୍ୱର ସଦର ପାଇଁ ପ୍ରାର୍ଥୀ ହୋଇଛନ୍ତି ମମତା କୁଣ୍ଡୁ। ପ୍ରାର୍ଥୀ ଚୟନ ନେଇ ପିସିସିର ସୁପାରିଶକୁ ଅନୁମୋଦନ କରିଛନ୍ତି ହାଇକମାଣ୍ଡ ସୋନିଆ ଗାନ୍ଧୀ। ବାଲେଶ୍ୱରରେ ମମତାଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି କଂଗ୍ରେସ। ପୂର୍ବରୁ ନବଜ୍ୟୋତି ପଟ୍ଟନାୟକ ରେସ୍ରେ ଥିବା କୁହାଯାଉଛି। ତିର୍ତ୍ତୋଲରେ ବିଜେଡିର ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକଙ୍କ ମଧ୍ୟରେ ଲଢ଼େଇ ହେବ। ଏପଟେ ବାଲେଶ୍ୱରରେ ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ ଏବଂ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ହେବ ଟକ୍କର। ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହିମାଂଶୁ ମଲ୍ଲିକ ହୋଇଛନ୍ତି ପ୍ରାର୍ଥୀ। ଏପଟେ ମହିଳା କାର୍ଡ ଖେଳିଛି ବାଲେଶ୍ୱର ସଦର ପାଇଁ କଂଗ୍ରେସ ଏବଂ ବାଲେଶ୍ୱର ସଦର ପାଇଁ ପ୍ରାର୍ଥୀ ହୋଇଛନ୍ତି ମମତା କୁଣ୍ଡୁ। ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ସୁମନ୍ତ, କୋଉଠି ନା କୋଉଠି କଂଗ୍ରେସ ତାର ଶେଷରେ ଛକା ମାରିଲା ଏବଂ ମହିଳା କାର୍ଡ ଖେଳିଲା କଂଗ୍ରେସ। ଯଦି କହିବା ବାଲେଶ୍ୱର ସଦର ପାଇଁ କେମିତି ଦେଖୁଛନ୍ତି ଏବଂ ଏଇ ଯୋଉ କାର୍ଡ ଖେଳାଯାଇଛି କେତେ ପ୍ରଭାବ ପଡିବ?
ନିହାତି ଭାବରେ, କାରଣ ବାଲେଶ୍ୱରରେ ଯେହେତୁ ଇଲେକ୍ସନ ରହିଛି ଏବଂ ଜଗତସିଂହପୁର ଇଲେକ୍ସନ ରହିଛି, କଂଗ୍ରେସ ପାଇଁ ଇଏ ହେଉଛି ଦୁଇଟି ଯାକ ଆସନ ସମ୍ମାନର ପ୍ରଶ୍ନ। କାରଣ କଂଗ୍ରେସ ଏଠି ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଜେଡି ଏବଂ ବିଜେପି ଏବଂ ବିଜେଡି ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଏବଂ ବିଳମ୍ବରେ ହେଲେ ମଧ୍ୟ ଯୋଉ ପିସିସି ପ୍ରଦେଶ ଇଲେକ୍ସନ ପିସିସି ଅନୁମୋଦନ କ୍ରମେ ଏବଂ ଏଆଇସିସିର ମୋହର ମାରାଯିବା ପରେ ମଧ୍ୟ ଦୁଇ ଜଣଙ୍କ ନାମ ଘୋଷଣା କରାଯାଇଛି। ମମତା କୁଣ୍ଡୁ ବର୍ତ୍ତମାନ ମହିଳା ଯେହେତୁ ଅଛନ୍ତି, ତେଣୁ ସବୁଠୁ ମହିଳାଙ୍କ ଭୋଟରଙ୍କୁ ପାଖକୁ ଆଣିବା ପାଇଁ ମଧ୍ୟ ଏଠି କଂଗ୍ରେସ ବଡ଼ ଧରଣର ଉଦ୍ୟମ କରିବ ଏବଂ ବିଶେଷ କରିକି ଆମେ ଯଦି କହିବା ମହିଳା ଭୋଟର କିଭଳି ଭାବରେ କଂଗ୍ରେସ ଆଡ଼କୁ ଆକୃଷ୍ଟ ହେବ, ସେ ନେଇକି ମଧ୍ୟ କଂଗ୍ରେସ ଉଦ୍ୟମ କରିବ। ତେଣୁ ସେପଟେ ଯଦି ଆମେ କହିବା ତିର୍ତ୍ତୋଲ କଥା, ତିର୍ତ୍ତୋଲରେ ମଧ୍ୟ ହିମାଂଶୁ ଭୂଷଣ ମଲ୍ଲିକ ଅଛନ୍ତି, ତେଣୁ ଯାହାକୁ ମଧ୍ୟ ପ୍ରାର୍ଥୀ କରିଛି କଂଗ୍ରେସ। ଏ ଦୁଇଟି କ୍ୟାଣ୍ଡିଡେଟ୍ ମାନଙ୍କୁ ଯଦି ଦେଖିବା, ଗୋଟିଏ ପଟେ ହିମାଂଶୁ ଭୂଷଣ ମଲ୍ଲିକ ହେଉଛନ୍ତି ଦୁବାଇରେ ଚାକିରି କରିଥିଲେ ଏବଂ ବିଶେଷ କରିକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ଗୋଟେ ପ୍ରତିଷ୍ଠା ପତିଆରା ଅଛି। କାରଣ ସେ ଗୁଡ଼ାଏ ଏନଜିଓ ମାଧ୍ୟମରେ ଲୋକଙ୍କୁ, ଗରିବ ଏବଂ ଖଟିଖିଆ ମୂଲିଆ ମଜଦୁରଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛନ୍ତି। ଅପରପକ୍ଷରେ ମମତା କୁଣ୍ଡୁ ମଧ୍ୟ 2014ରେ ମଧ୍ୟ ଆପ୍ ପାଇଁ କାମ କରିଥିଲେ, ଆପ୍ରୁ ପ୍ରାର୍ଥୀ ହେଇଥିଲେ ଏବଂ ସେଠି ମଧ୍ୟ ଆପ୍ରେ ନିର୍ବାଚନ ମଧ୍ୟ ଲଢିଥିଲେ ବାଲେଶ୍ୱର ପାଇଁ। ତେଣୁ ସେ ସେଠି ଗୋଟେ ପୁରୁଣା ମୁହଁ ଏବଂ ଲୋକଙ୍କ ସାଙ୍ଗରେ ମଧ୍ୟ ସେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଏଠି ବିଜେଡି ବିଜେପି କଡ଼ା ଟକ୍କର ଭିତରେ ମଧ୍ୟ କଂଗ୍ରେସ କିଭଳି ଭାବରେ କ୍ଲିକ୍ କରିବ, ସେ ନେଇକି ମଧ୍ୟ କଂଗ୍ରେସ ଗୋଟେ ଓମେନ୍ କାର୍ଡ ବା ମହିଳା କାର୍ଡ ଖେଳିଛି। ଆମେ ଯଦି ମୋଟାମୋଟି ଘଟଣାକ୍ରମକୁ ଦେଖିବା, କାରଣ ବାଲେଶ୍ୱର ସଦର ଇଲେକ୍ସନଟି ଥିଲା ସମ୍ପୂର୍ଣ୍ଣ ଭାବରେ ବିଜେପି ହାତରେ। ସେଠି ପ୍ରାର୍ଥୀଙ୍କ ବିୟୋଗ ପରେ ପରେ ମଧ୍ୟ ତାଙ୍କ ପୁଅକୁ ମଧ୍ୟ ପ୍ରାର୍ଥୀ କରିଛି ଦଳ। ତେଣୁ ଏପଟେ ମଧ୍ୟ ଯଦି ଆମେ କହିବା ବିଷ୍ଣୁ ଦାସଙ୍କ ବିୟୋଗ ହେଇଛି ତିର୍ତ୍ତୋଲରେ, ତାଙ୍କ ପୁଅକୁ ମଧ୍ୟ ବିଜେଡି ପ୍ରାର୍ଥୀ କରିଛି। ତେଣୁ କିଭଳି
ସୁମନ୍ତ, ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ତିର୍ତ୍ତୋଲର ହିମାଂଶୁ ଭୂଷଣ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଯଦି କହିବା ତିର୍ତ୍ତୋଲ ପାଇଁ ଆପଣଙ୍କୁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ କରାଯାଇଛି ଏବଂ ଆପଣଙ୍କ ଅପୋଜିଟରେ ଆମେ କହିପାରିବା ଯେଉଁଭଳି ଭାବରେ ରାଜକିଶୋର ବେହେରା ଅଛନ୍ତି ବିଜେପିର, ବିଜୟ ଶଙ୍କର ଦାସ ଅଛନ୍ତି ବିଜେଡିର, କଣ କହିବେ, କେମିତି କଣ ଟକ୍କର ରହିବ?
ପ୍ରଥମେ ଆପଣଙ୍କୁ ନମସ୍କାର।
ଆଜ୍ଞା।
ମୁଁ ବହୁତ ବହୁତ ପ୍ରଥମେ ମା ଶାରଳାଙ୍କ ଆଶୀର୍ବାଦ ନେଇ ଏଆଇସିସି ର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ମାନ୍ୟବର ଏମପି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଓପିସିସି ର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଓପିସିସି ର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏବଂ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କୁ ଏବଂ ଆମର ରାଜ୍ୟ ଓ ଜିଲ୍ଲା ସ୍ତରର ନେତୃମଣ୍ଡଳୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଏବଂ
ଆଜ୍ଞା।
ସମସ୍ତ କଂଗ୍ରେସ କର୍ମୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ। ଏବଂ ଗୋଟେ କଥା କହିବି ଯେ ଏ ମାଟି ହଉଛି ମା ଶାରଳାଙ୍କ ମାଟି, ଆଉ ଏଠି ସ୍ୱର୍ଗତ ବସନ୍ତ ବାବୁ ଓ ପ୍ରତାପ ବାବୁ ଏବଂ ନିଶାମଣି ଖୁଣ୍ଟିଆ ଏବଂ ଆମର ନିତ୍ୟାନନ୍ଦ ସାମନ୍ତରାୟ, ସେମାନେ ଏ ଅଞ୍ଚଳରେ ରହି ଏ ଅଞ୍ଚଳକୁ, ଏ ଅଞ୍ଚଳର ନେତା ସାଜି ମୁଁ କେବେ ସେମାନଙ୍କର ସମ୍ମାନକୁ ଆଞ୍ଚ ଆସିବାକୁ ଦେବିନି।
ଆଞ୍ଚ ଆସିବାକୁ ଦେବେନି। ଶ୍ରୀଯୁକ୍ତ ମଲ୍ଲିକ, ଯଦି କହିବା ଆପଣଙ୍କ ଅପୋଜିଟରେ ଦେଖନ୍ତୁ ବିଜେଡିର ବିଜୟ ଶଙ୍କର ଦାସ ଅଛନ୍ତି, କୋଉଠି ନା କୋଉଠି ବିଷ୍ଣୁ ଦାସଙ୍କର ଯେହେତୁ ଦେହାନ୍ତ ହୋଇଛି ଏବଂ ପୂର୍ବତନ ସେ ଥିଲେ ବିଧାୟକ, ତ କୋଉଠି ନା କୋଉଠି ତାଙ୍କର ଏଠି ସିମ୍ପାଥି କାର୍ଡ ଖେଳିଛି ବିଜେଡି ଏବଂ ବିଜେପିର ରାଜକିଶୋର ବେହେରା ଅଛନ୍ତି। ଏ ଭିତରେ କେମିତି ଭାବୁଛନ୍ତି ଏଇ ଉପନିର୍ବାଚନ ପାର କରିବେ?
ମୁଁ ଗୋଟେ କଥା ଏବଂ ବିଗତ କିଛି ଦିନ ମଧ୍ୟରେ ମୁଁ ଯେବେ ବିଭିନ୍ନ ସେମାନଙ୍କ ଭଲ ପାଇବା ଓ ସ୍ନେହ ମୋ ପ୍ରତି ରହିଛି ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ସମୟ କହିବ।
ଆଜ୍ଞା, ସମୟ କହିବ ଯାହା ଆପଣ କହୁଛନ୍ତି, ଆମେ ମଧ୍ୟ ସେ ସମୟକୁ ଅପେକ୍ଷା କରୁଛୁ, କାରଣ ଟକ୍କର ଜୋରଦାର ହବ। ଗୋଟେ ପଟେ ବିଜେଡିର ବିଜୟ ଶଙ୍କର ଦାସ ଅଛନ୍ତି, ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ଏବଂ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ। କୋଉଠି ନା କୋଉଠି ବିଜେଡି ଏଠି ସିମ୍ପାଥି କାର୍ଡ ଖେଳିବ ଏବଂ ଅନ୍ୟପଟେ ବିଜେପିର ରାଜକିଶୋର ବେହେରା ଅଛନ୍ତି। ଅନ୍ୟପଟେ ବର୍ତ୍ତମାନ ଆପଣଙ୍କୁ କଂଗ୍ରେସ ତରଫରୁ ଚୟନ କରାଯାଇଛି, ଯେହେତୁ ଉପନିର୍ବାଚନରେ ପ୍ରାର୍ଥୀ ଘୋଷଣା କରିଛି, ତ ଆଶା କରୁଛୁ ନିଶ୍ଚୟ ଟକ୍କର ଗୋଟେ ଜୋରଦାର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସୁମନ୍ତ, ଯାହା ଆମେ ଆଲୋଚନା କରୁଥିଲେ, ଯଦି ହିମାଂଶୁ ମଲ୍ଲିକଙ୍କ କଥା କହିବା, ସେ କହିଛନ୍ତି ଯେ ସମୟ କହିବ କେମିତି କଣ, ମାନେ କଣ ଆଗକୁ ହେବ। ଏବଂ ଯଦି କହିବା ମହିଳାଙ୍କ କ୍ଷେତ୍ରରେ, ଯଦି କହିବା ବାଲେଶ୍ୱରରେ କୋଉଠି ନା କୋଉଠି ମମତା କୁଣ୍ଡୁକୁ ଯେହେତୁ କଂଗ୍ରେସ ଅଲରେଡି ପ୍ରାର୍ଥୀ କରିସାରିଛି, ତ କୋଉଠି ନା କୋଉଠି ଟକ୍କର ଜୋରଦାର ହେବ। ଗୋଟେ ପଟେ ଯଦି ତିର୍ତ୍ତୋଲରେ ଦେଖିବା, ବିଜେଡିର ବିଜୟ ଶଙ୍କର ଦାସ ଅଛନ୍ତି, କଂଗ୍ରେସର ହିମାଂଶୁ ମଲ୍ଲିକ ଅଛନ୍ତି, ବିଜେପିର ରାଜକିଶୋର ବେହେରା ଅଛନ୍ତି, ସେଠି କେମିତି ରହିବ ଚିତ୍ର? ବାଲେଶ୍ୱରରେ ଯଦି କହିବା, ସ୍ୱରୂପ ଦାସ ଅଛନ୍ତି, ମାନସ ଦତ୍ତ ଏବଂ ମମତା କୁଣ୍ଡୁ ଅଛନ୍ତି।
ଯଦି ଆମେ କଂଗ୍ରେସ ବ୍ୟାକଗ୍ରାଉଣ୍ଡକୁ ଦେଖିବା, ତାହେଲେ ନିହାତି ଭାବରେ ଯେତେବେଳେ ନିଜେ କଂଗ୍ରେସ ପ୍ରଭାରୀ 6 ଦିନିଆ ଗସ୍ତରେ ଆସିଥିଲେ ଏବଂ ସେ ନିଜେ କହିଦେଇକି ଯାଇଥିଲେ ଖୁବ୍ ଶୀଘ୍ର ଆମେ ଟିକେଟ ଘୋଷଣା କରିବୁ ଏବଂ ଗ୍ରାସ ରୁଟକୁ ଯାଇଥିଲେ। ସେଠି ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା, ବ୍ଲକ କଂଗ୍ରେସର କର୍ମକର୍ତ୍ତା, ପଞ୍ଚାୟତ ସ୍ତର କର୍ମକର୍ତ୍ତାଙ୍କ ସହିତ ଚେଲା କୁମାର ଆଲୋଚନା କରିଥିଲେ ବାଲେଶ୍ୱର ସଦରରେ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳର ତିର୍ତ୍ତୋଲରେ ମଧ୍ୟ ଆଲୋଚନା କରିଥିଲେ। ଯେଉଁମାନେ ଗ୍ରାସ ରୁଟରେ କର୍ମୀ କାମ କରୁଛନ୍ତି ଏବଂ କାହାକୁ ପ୍ରାର୍ଥୀ କଲେ କିଏ ସବୁଠୁ ଫେଭରାଇଟ ବା କିଏ ପ୍ରାର୍ଥୀଙ୍କର ପସନ୍ଦ ବା ଯୋଉ କିଏ ପସନ୍ଦ ରହିବ ଭୋଟରଙ୍କର, ତେଣୁ ସେ ନେଇକି ମତାମତ ସଂଗ୍ରହ କରିବା ପରେ ମମତା କୁଣ୍ଡୁଙ୍କ ପାଖରେ ମୋହର ମାରିଛି ବର୍ତ୍ତମାନ ଅଖିଳ ଭାରତୀୟ କଂଗ୍ରେସ କମିଟି। ତେଣୁ ଏହାରି ଭିତରେ ଯେତେବେଳେ ସ୍ୱରୂପ ଦାସ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ବିଜେଡିରୁ, ସେପଟେ ମାନସ ଦତ୍ତ ଲଢୁଛନ୍ତି, ତାଙ୍କ ବାପାଙ୍କର ବିୟୋଗ ହେଇଛି ମଦନ ମୋହନ ଦତ୍ତଙ୍କର, ତେଣୁ ସେଠି ସେ ସିମ୍ପାଥି ଭୋଟ ଟାଣିବା ପାଇଁ ଉଦ୍ୟମ କରିବେ। ଯେହେତୁ ଶାସକ ବିଜେଡି ରହିଛି ବର୍ତ୍ତମାନ କ୍ଷମତାରେ, ସେଠି କିଭଳି ଭାବରେ କ୍ଷମତାକୁ ହାଇଜାକ୍ କରାଯିବ ଏବଂ ଭୋଟରମାନଙ୍କୁ ନିଜ ପାଖକୁ ଅଣାଯିବ, ସେ ନେଇକି ମଧ୍ୟ ବିଧାୟକ ମନ୍ତ୍ରୀମାନେ ଡେରା ପକାଇଛନ୍ତି ବାଲେଶ୍ୱର ସଦରରେ। ତେଣୁ ଏହି ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ ଯୋଉ ଭୋଟରମାନେ ଅଛନ୍ତି ସେଠି ବର୍ତ୍ତମାନ ବଡ ଭୋଟର ସବୁଠୁ ହଉଛନ୍ତି ସଂଖ୍ୟାଲଘୁ ଭୋଟର, କାରଣ ଯୋଉ ଭୋଟ ରହିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ, ତେଣୁ ସେ ଭୋଟକୁ ହାତେଇବା ପାଇଁ ମଧ୍ୟ କଂଗ୍ରେସ ବଡ ଉଦ୍ୟମ କରିବ ଏବଂ ବିଜେଡି ମଧ୍ୟ ସଂଖ୍ୟାଲଘୁ ଭୋଟରଙ୍କ ଉପରେ ଆଖି ପକେଇଛି। ତେଣୁ ସେମାନେ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇପାରନ୍ତି, ଯାହା ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି।